ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଗୋଟେ ନୂଆ ୟୁନିଟ୍ ହ୍ୟୁମାନ୍ ଫିଜିଓଲୋଜି ଷ୍ଟାର୍ଟ କରିବା। ଏଇ ୟୁନିଟ୍ରେ ଆମେ ହ୍ୟୁମାନ୍ ମାନଙ୍କର ବିଭିନ୍ନ ଅର୍ଗାନ୍ ସିଷ୍ଟମ୍ସ ଗୁଡ଼ାକ ଉପରେ ଡିସ୍କସନ୍ କରିବା। ଆଜି ଆମେ breathing and exchange of gas, ଯେଉଁଟାକି ରେସ୍ପିରେଟୋରୀ ସିଷ୍ଟମ୍ ବା ଶ୍ୱସନ ତନ୍ତ୍ର ମଣିଷର, ତା ବିଷୟରେ ପଢ଼ିବା। ପିଲେ, ପ୍ରଥମେ କ୍ୱେଶ୍ଚିନ୍ ଆସେ, "What is respiration?" ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, "What is breathing?" Breathing ଆଉ ରେସ୍ପିରେସନ୍ ଭିତରେ ପାର୍ଥକ୍ୟ କ'ଣ? ବ୍ରିଦିଂ ମାନେ ହେଉଛି ଆମେ ଯେଉଁ ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ସେଟା ବ୍ରିଦିଂ। କିନ୍ତୁ ରେସ୍ପିରେସନ୍ ମାନେ ବ୍ରିଦିଂର ମାନେ ଠାରୁ ଆଉ ଟିକେ ଅଧିକ। କ'ଣ? ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନବା ଆସିବା ହେଉଛି, ପ୍ରଶ୍ୱାସ ଆମେ ନେଉଛେ, ନିଶ୍ୱାସ ଯେଉଁ ଛାଡ଼ୁଛେ ଆମେ, ଛାଡ଼ି ସାରିଲା ପରେ ହେଉଛି କ'ଣ ନା ଆମ ବଡି ଭିତରୁ ଯେଉଁ ଅକ୍ସିଜେନ୍ ଯାଉଛି ପ୍ରଶ୍ୱାସ ମାଧ୍ୟମରେ, ସେ ଅକ୍ସିଜେନ୍ ଯୋଗୁଁ ଆମ ଶରୀରରେ ଶକ୍ତି ନିର୍ଗତ ହେଉଛି ଏବଂ ତା ସହିତ ଯେଉଁ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସିଏ ଆମ ଶରୀରରୁ ବାହାରକୁ ପଳାଇ ଯାଉଛି ତମର ନିଶ୍ୱାସ ବାଟେ। ତାହେଲେ ପ୍ରଶ୍ୱାସ ବାଟେ ଆମେ ଯେଉଁ ଅକ୍ସିଜେନ୍ ନେଲେ, ତାହା ଆମ ଶରୀର ଭିତରେ ୟୁଟିଲାଇଜ୍ ହେଇକି ଏନର୍ଜି ବାହାରୁଛି, ଯେଉଁଟାକି ଆମ ଶରୀର ପାଇଁକି ନିହାତି ଆବଶ୍ୟକ, ଏବଂ ତା ସହିତ କିଛି କାର୍ବନ ଡାଇଅକ୍ସାଇଡ୍ ବି ବାହାରୁଛି, ଯେଉଁଟାକି ଆମ ଶରୀରରୁ ଆମର ନିଶ୍ୱାସ ମାଧ୍ୟମରେ ବାହାରକୁ ବାହାରି ଆସୁଛି। ତାହେଲେ ବ୍ରିଦିଂ ମାନେ ଖାଲି ନିଶ୍ୱାସ ପ୍ରଶ୍ୱାସ ହେଉଥିବା ସମୟରେ, ରେସ୍ପିରେସନ୍ ମାନେ ନିଶ୍ୱାସ ପ୍ଲସ୍ ପ୍ରଶ୍ୱାସ, ତା ସାଙ୍ଗରେ ଅକ୍ସିଜେନର ଯେଉଁ ୟୁଟିଲାଇଜେସନ୍ ହେଉଛି, ଏନର୍ଜି ବାହାରୁଛି, ସେ ସବୁତକ ପ୍ରୋସେସର ସମାହାରକୁ ଆମେ ଶ୍ୱସନ ବା ରେସ୍ପିରେସନ୍ କହିବା। ତାହେଲେ ବ୍ରିଦିଂ ପ୍ରୋସେସଟା ବୁଝିବା ବହୁତ ସହଜ, କିନ୍ତୁ ରେସ୍ପିରେସନ୍ ପ୍ରୋସେସଟା ପିଲେ ବ୍ରିଦିଂ ପ୍ରୋସେସ୍ ସହିତ ଆଉ କିଛି ଏକ୍ସଟ୍ରା ପ୍ରୋସେସେସ୍ ଗୁଡ଼ାକ ସେଥିରେ ଆଡ଼୍ ହେଇକି ଅଛି। So respiration is the oxidation of nutrients in living cells to release energy for biological work. ତାହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ଯାହା ହେଉଛି, ଆମ ବ୍ରିଦିଂ ଯାହା ହେଉଛି, ତାହା ଯୋଗୁଁ କ'ଣ ହୁଏ ନା ଆମ ନ୍ୟୁଟ୍ରିଏଣ୍ଟ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟରେ ଅକ୍ସିଡେସନ୍ ହେଇକି, ଅକ୍ସିଜେନ୍ ଆଡିସନ୍ ହେଇକି ସେଥିରୁ ଏନର୍ଜି ବାହାରୁଛି, ଯେଉଁଟାକି ଆମ ଶରୀରକୁ ଶକ୍ତି ଯୋଗାଉଛି ଏବଂ that is called as respiration. So it is a process by which oxygen is taken in, oxygen ଆମେ ଭିତରକୁ ନିଅନ୍ତି, ଯେଉଁଟାକୁ ଆମେ କହନ୍ତି ପ୍ରଶ୍ୱାସ, ଯାହାକୁ ଇଂଲିଶରେ ଇନହେଲେସନ୍ କୁହାଯାଏ, ଏବଂ carbon dioxide is released out, ଯାହାକୁ ଆମେ ଇଂଲିଶରେ ଏକ୍ସହେଲେସନ୍ ବୋଲିକି କହନ୍ତି। ଏବେ ପିଲେ ଦେଖିବା ଚାଲ ବିଭିନ୍ନ ପ୍ରକାର ରେସ୍ପିରେଟୋରୀ ଅର୍ଗାନ୍ସ ଅର୍ଗାନିଜିମ୍ ମାନଙ୍କ ଦେହରେ କ'ଣ ଥାଏ। ଯେମିତି ଆମମାନଙ୍କ ଦେହରେ ଫୁସଫୁସ ହେଉଛି ଆମର respiratory organ, major respiratory organ, ସେମିତି ବିଭିନ୍ନ ଅର୍ଗାନିଜିମ୍ ମାନଙ୍କ ପାଖରେ କ'ଣ କ'ଣ ସବୁ ରେସ୍ପିରେସନ୍ ପାଇଁକି ଅର୍ଗାନ୍ ଅଛି। Simple diffusion over the entire body surface, ତାମାନେ ତାଙ୍କ ବଡିର ପୁରା ଶରୀର ଉପରି ଭାଗ ଦେଇକି ଡିଫ୍ୟୁଜନ୍ ପ୍ରୋସେସ୍ ମାଧ୍ୟମରେ ଯେଉଁ ଗ୍ୟାସ୍ର ଏକ୍ସଚେଞ୍ଜ ହୁଏ, ତାକୁ ଆମେ କହିପାରିବା ସିମ୍ପଲ୍ ଡିଫ୍ୟୁଜନ୍ ହୁଏ। କେଉଁଠି ନା ଲୋୟର ଇନଭର୍ଟିବ୍ରେଟ୍ସ ଲାଇକ୍ ସ୍ପଞ୍ଜେସ୍, ସିଲେଣ୍ଟେରେଟ୍ସ ଆଉ ଫ୍ଲାଟୱର୍ମ, ଏମାନଙ୍କର ଦେହର ଚମଡ଼ାର ଉପରେ ମାଧ୍ୟମରେ ସବୁ ତାଙ୍କର କ'ଣ ହୁଏ ନା ତାଙ୍କ ଯେଉଁ ପୁରା ଏଣ୍ଟାୟାର ବଡି ସର୍ଫେସ୍ରୁ ତମର ଗ୍ୟାସ୍ ଏକ୍ସଚେଞ୍ଜ ହେଇପାରେ। ଚିତ୍ର ଏବେ ଲେଖିପାରୁଥିବ, ସ୍ପଞ୍ଜ ଚିତ୍ର ହେଇଛି। ସ୍କିନ୍ ଅର୍ ମୋଏଷ୍ଟ କ୍ୟୁଟିକିଲ୍, ତାଙ୍କର ଚମଡ଼ା ଏବଂ ଗୋଟେ ଓଦାଳିଆ କ୍ୟୁଟିକିଲ୍, ଯେଉଁ ଚମଡ଼ାର ଉପରି ଭାଗ ମାଧ୍ୟମରେ ଯେଉଁ ରେସ୍ପିରେସନଟା ହୁଏ, ତାକୁ କୁହନ୍ତି କ୍ୟୁଟାନିୟସ୍ ରେସ୍ପିରେସନ୍, ଯେଉଁଟାକି ଆର୍ଥୱାର୍ମ, ଲିଚ୍ ମାନେ ଜୋକ, ଆମ୍ଫିବିଆନ୍ସ ମାନଙ୍କ ଦେଖାଯାଏ। କିଛି ବେଙ୍ଗମାନଙ୍କର ବି ତୁମେ ଦେଖିପାରୁଥିବ ପିଲେ, ତାଙ୍କ ଚମଡ଼ା ଟିକେ ଓଦାଳିଆ ଓଦାଳିଆ ଥାଏ। ଦେନ୍ ଟ୍ରାକିଆଲ ଟ୍ୟୁବ୍ସ, ତାକୁ ଆମେ ଟ୍ରାକିଆଲ ରେସ୍ପିରେସନ୍ ବି କହନ୍ତି, ଦେଖାଯାଏ ଇନସେକ୍ଟ, ସେଣ୍ଟିପେଡ୍, ସପ୍ତ ଯେଉଁ ସହପଦୀ ଯେଉଁ ଥାନ୍ତି, 100ଟା ପାଦ ଥାଏ ଯେଉଁମାନଙ୍କ, ଛୋଟ ଛୋଟ ଯେଉଁ ତୁମର ତେଲୁଗୁଣି ପୋକ ଭଳିଆ ସେଗୁଡ଼ାକ, ଆଉ ସ୍ପାଇଡର। ତ ଏସବୁ ମାନଙ୍କର ଟ୍ରାକିଆଲ ଟ୍ୟୁବ୍ ଥାଏ। ତ ଦେଖିବ ତ ଚିତ୍ର ପିଲେ, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି, ତାକୁ କୁହନ୍ତି ଟ୍ରାକିଆଲ ଟ୍ୟୁବ୍। ସେ ଟ୍ରାକିଆଲ ଟ୍ୟୁବ୍ ମାଧ୍ୟମରେ କ'ଣ ହୁଏ ନା ତମର ଗ୍ୟାସ୍ ଏକ୍ସଚେଞ୍ଜ ହେଇଥାଏ। ଗିଲ୍ସ, ଗାଲି କୁ କହନ୍ତି ବ୍ରାଙ୍କିଆଲ ରେସ୍ପିରେସନ୍, ଫିସେସ୍ ମାନଙ୍କ ଦେଖାଯାଏ। ଜାଣିଥିବ ମାଛମାନଙ୍କର ଗାଲି ବାଟେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଲଙ୍ଗସ୍, ଫୁସଫୁସ ବା ଯାହାକୁ ପଲମୋନାରୀ ରେସ୍ପିରେସନ୍ କୁହନ୍ତି, ଯାହାକି ଆମମାନଙ୍କ ଶରୀରରେ ଦେଖାଯାଏ ଏବଂ ରେପ୍ଟାଇଲ୍ସ, ବର୍ଡସ୍ ମାନଙ୍କର ବି ଦେଖାଯାଏ। ଯଦି ଆମେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ କଥା କହିବା, ତାହେଲେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମରେ ପିଲେ ଦୁଇଟା ପାର୍ଟ ଅଛି। ଗୋଟେ ରେସ୍ପିରେଟୋରୀ ଟ୍ରାକ୍ଟ ବା ଯାହାକୁ କଣ୍ଡକ୍ଟିଂ ଜୋନ୍ କହନ୍ତି, ଆଉ ଲଙ୍ଗସ୍ ବା ଫୁସଫୁସ, ଯାହାକୁ ଏକ୍ସଚେଞ୍ଜ ଜୋନ୍ କହନ୍ତି। କଣ୍ଡକ୍ଟିଂ ଜୋନ୍ ମାନେ କ'ଣ ନା ଯିଏ ବାହାରର ଏୟାରକୁ ଆମ ଫୁସଫୁସ ପର୍ଯ୍ୟନ୍ତ ନେଇକି ଯାଏ, ଠିକ୍ ଅଛି, ଲଙ୍ଗସ୍ ପର୍ଯ୍ୟନ୍ତ ନେଇକି ଯାଏ, ତ ସେଇଟା କଣ୍ଡକ୍ଟ କରୁଛି ବା ଟ୍ରାନ୍ସପୋର୍ଟ କରୁଛି। ତାପରେ ଲଙ୍ଗସକୁ କହନ୍ତି ଏକ୍ସଚେଞ୍ଜ ଜୋନ୍, ଯେଉଁଠୁ କି ଆମ ରକ୍ତ ସାଙ୍ଗରେ ଅକ୍ସିଜେନ୍ ମିଶେ ଏବଂ ରକ୍ତରୁ ଆସିଥିବା ଯେଉଁ ଦୂଷିତ ରକ୍ତରୁ କାର୍ବନ ଡାଇଅକ୍ସାଇଡଟା ଆମ ଲଙ୍ଗସ୍ ଭିତରକୁ ଆସେ। ତ ଲଙ୍ଗସରେ ହିଁ ଆମର ଅକ୍ସିଜେନଟା ବଡିର ବ୍ଲଡ୍ ସାଙ୍ଗରେ ମିଶିଥାଏ ଏବଂ ବଡିର ବ୍ଲଡ୍ରେ ଥିବା କାର୍ବନ ଡାଇଅକ୍ସାଇଡଟା ଲଙ୍ଗସକୁ ଆସିଥାଏ। ସେ ଲଙ୍ଗସ୍ ବାଟେ ପୁଣି କଣ୍ଡକ୍ଟିଂ ଜୋନ୍ ବାଟେ କ'ଣ ଆସିଯାଏ? ବାହାରକୁ ଆମର କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଇଯାଏ। ତାହେଲେ କଣ୍ଡକ୍ଟିଂ ଜୋନ୍ ବାଟେ କ'ଣ ହୁଏ? ଗ୍ୟାସ୍ର ଟ୍ରାନ୍ସପୋର୍ଟେସନ୍ ହେଉଥିବା ସମୟରେ ଲଙ୍ଗସରେ ଗ୍ୟାସ୍ ମାନଙ୍କର ଏକ୍ସଚେଞ୍ଜ ହୁଏ ୱିଥ୍ the blood. ଏବେ ପିଲା ଡିସ୍କସନ୍ କରିବା କଣ୍ଡକ୍ଟିଂ ପାର୍ଟ ବିଷୟରେ। କଣ୍ଡକ୍ଟିଂ ପାର୍ଟ ଆମର ଷ୍ଟାର୍ଟ କୋଉ ହୁଏ? ଆମ ନାକପୁଡ଼ାରୁ, ଏକ୍ସଟର୍ନାଲ ନଷ୍ଟ୍ରିଲ୍ ବା ନାକପୁଡ଼ାରୁ ଷ୍ଟାର୍ଟ ହୁଏ, ଯେଉଁ ଯାହା ବାଟ ଦେଇକି ଏୟାରଟା ଆମ ନାକ ଭିତରେ ପଶିକି ଆମ ରେସ୍ପିରେଟୋରୀ ଟ୍ରାକ୍ଟକୁ ଯାଏ। ତ କଣ୍ଡକ୍ଟିଂ ପାର୍ଟଟା ଟ୍ରାନ୍ସପୋର୍ଟ କରେ ଆମର ଆଟମୋସ୍ଫିୟରିକ୍ ଏୟାରକୁ ଲଙ୍ଗସ୍ ପର୍ଯ୍ୟନ୍ତ, ପୁଣି ଲଙ୍ଗସରୁ ଏୟାରକୁ ଆଣିକି ବାହାରକୁ ଛାଡ଼େ କାର୍ବନ ଡାଇଅକ୍ସାଇଡକୁ। ତା ସହିତ ସେ କରେ କ'ଣ? ତା ସହିତ ସେ କ'ଣ କରେ ନା ଏୟାରରେ ଥିବା କିଛି ଖରାପ ପାର୍ଟିକଲ୍ସକୁ, ଫରେନ୍ ପାର୍ଟିକଲ୍ସକୁ ସେ କ'ଣ କରେ ନା ଆବଜର୍ଭ କରିଦେଇଥାଏ, ସୋ that ଆମକୁ ଭଲ ଏୟାର ଆମ ଲଙ୍ଗସ୍ ପାଖକୁ ଯିବ। ଏୟାରକୁ ଆର୍ଦ୍ର କରିଥାଏ, ହ୍ୟୁମିଡିଫାଏ କରିଥାଏ ଏବଂ ଏୟାରଟାକୁ ଆମ ନର୍ମାଲ ବଡି ଟେମ୍ପରେଚରକୁ ଆଣିକି ଆମ ବଡି ଭିତରେ ଟ୍ରାନ୍ସପୋର୍ଟ କରିଥାଏ। ତାହେଲେ କଣ୍ଡକ୍ଟିଂ ପାର୍ଟର ଟ୍ରାନ୍ସପୋର୍ଟେସନ୍ ସହିତ ଏଇ ତିନିଟା ହେଉଛି ମେଜର ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ। ଏବେ ପିଲେ ଦେଖିବା ଚାଲ ଆମ ରେସ୍ପିରେଟୋରୀ ସିଷ୍ଟମର ବିଭିନ୍ନ ପାର୍ଟ। ଏସବୁ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଏଲାବୋରେଟଲି ପଢ଼ିବା। ଆଜି ଆମେ ଖାଲି ଅର୍ଡ଼ରଟାକୁ ଦେଖିଦେବା, ସିକ୍ୱେନ୍ସଟାକୁ ଦେଖିଦେବା। ପ୍ରଥମେ ଆମର ଆସିବ ନଷ୍ଟ୍ରିଲ୍, ନାକପୁଡ଼ା। ତାପରେ ନାଜାଲ ପ୍ୟାସେଜ, ଯେଉଁଟାକି ନାଜାଲ ଚାମ୍ବର ବା ନାଜାଲ କ୍ୟାଭିଟିରେ ଖୋଲୁଛି। ନାକପୁଡ଼ା ବାଟେ ପଶିଲା ଏୟାର, ତାପରେ ଗୋଟେ ପ୍ୟାସେଜ, ଗୋଟେ ପାଥ୍ ଦେଇକି, ଗୋଟେ ରାସ୍ତା ଦେଇକି ସେ ନାଜାଲ ଚାମ୍ବରକୁ ବା ନାଜାଲ କ୍ୟାଭିଟିକୁ ଯିବ। ତାପରେ ଆସିବ ଫ୍ୟାରିଙ୍ଗସ୍। ପିଲା ଦେଖିବ ତ ଲେଖା ହେଇଛି ନାଜୋଫ୍ୟାରିଙ୍ଗସ୍। ନାଜୋଫ୍ୟାରିଙ୍ଗସ୍ କ'ଣ ପାଇଁ ଲେଖା ହେଇଛି? Because ଫ୍ୟାରିଙ୍ଗସଟା ତମର ଆମର ପାଟି ଆଉ ନାକର ନଳୀଟା ଯାଇକି ଯେଉଁଠି ମିଶିଛି, ତାକୁ କୁହନ୍ତି ଫ୍ୟାରିଙ୍ଗସ୍। ତ ନାକ ନଳୀଟା ବି ସେଠି ଯାଇକି ମିଶିଛି, ପାଟି ନଳୀଟା ବି ସେଠି ଯାଇକି ମିଶିଛି। ତ ଆମର ଯେଉଁ ଫ୍ୟାରିଙ୍ଗସର ଯେଉଁ ପୋର୍ସନଟା ନାକରୁ ଆସି ନାକ ନଳୀ ସାଙ୍ଗରେ ସମ୍ପୃକ୍ତ ହେଇଛି, ତାକୁ କୁହନ୍ତି ନାଜୋଫ୍ୟାରିଙ୍ଗସ୍। ପିଲେ, ଫ୍ୟାରିଙ୍ଗସ୍ ପରେ ଆମର ଲାରିଙ୍ଗସ୍। ଲାରିଙ୍ଗସଟା ଆମର ହେଉଛି ସ୍ୱର ପେଟିକା, ଯେଉଁଠିକି ଆମର ସ୍ୱର ବାହାରେ ହେଲା, ଯେଉଁଠି ଆମେ କଥା କହିପାରନ୍ତି ଯାହା ଯୋଗୁଁ। ତ ଲ୍ୟାରିଙ୍ଗସ୍ ହେଉଛି ଆମ ସ୍ୱର ପେଟିକା, ଯାହାକି ଫ୍ୟାରିଙ୍ଗସ୍ ପରେ ଅଛି। ପିଲେ, ଏଇଠି ପିଲାମାନେ ବହୁତ କନଫ୍ୟୁଜ୍ ହେଇଯାନ୍ତି, ଲ୍ୟାରିଙ୍ଗସ୍ ଆଗେ ଆସିବ ନା ଫ୍ୟାରିଙ୍ଗସ୍ ଆଗେ ଆସିବ? ପିଲେ ମନେ ରଖିଥାଅ, ନାଜାଲ କାଭିଟି ପରେ ତମର ଫ୍ୟାରିଙ୍ଗସ୍, ତାପରେ ଯାଇକି ତମର ଲ୍ୟାରିଙ୍ଗସ୍। ନେକ୍ସଟ ଆସେ ପିଲେ ଟ୍ରାକିଆ। ଟ୍ରାକିଆ ପିଲେ ଦେଖିପାରୁଥିବ, ଯେଉଁ ଲମ୍ବା ନଳୀ ଭଳିଆ ହେଇଛି ପାଇପ୍ଟେ, ତାକୁ କୁହନ୍ତି ଟ୍ରାକିଆ, ଯେଉଁଟାକି ତମର ଲଙ୍ଗସ୍ ପର୍ଯ୍ୟନ୍ତ ଲମ୍ବିକି ଅଛି। ତ ଲଙ୍ଗସ୍ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ସେ ଟ୍ରାକିଆଟା ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଦୁଇଟା ବ୍ରୋଙ୍କାଇକୁ, ଗୋଟେ ଲେଫ୍ଟ ସାଇଡ଼କୁ ଆସିଛି, ଗୋଟେ ରାଇଟ୍ ସାଇଡ଼କୁ ଆଇଛି। ତାପରେ ସେ ବ୍ରୋଙ୍କାଇଟା ଯେଉଁ ଯାଇଛି, ବ୍ରାଞ୍ଚ ହେଇଛି ବା ଶାଖା ପ୍ରଶାଖା ମେଲେଇଛି, ତାକୁ କୁହନ୍ତି ବ୍ରୋଙ୍କିଓଲ। ଆଉ ବ୍ରୋଙ୍କିଓଲ ଗୁଡ଼ାକ ତାର ଏଣ୍ଡ ଯେଉଁଠି ହେଇଛି, ବ୍ରୋଙ୍କିଓଲ ମାନେ ସେ ଶାଖା ପ୍ରଶାଖାର ଯେଉଁଠି ଏଣ୍ଡ ହେଇଛି, ସେ ଏଣ୍ଡ କତିରେ ଗୋଲ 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 ଷ୍ଟ୍ରକ୍ଚର ଦେଖାଯାଉଛି, ତାକୁ କୁହନ୍ତି ଆଲଭିଓଲି। ତ ଏଇଠି ଆମର ରେସ୍ପିରେଟୋରୀ ସିଷ୍ଟମ ସରିଯାଇଛି। ତ ଆଲଭିଓଲିଟା ଆମ ରେସ୍ପିରେଟୋରୀ ସିଷ୍ଟମର ଲାଷ୍ଟ ପାର୍ଟ। ତ ପିଲେ, ବ୍ରୋଙ୍କାଇ, ବ୍ରୋଙ୍କିଓଲ ଆଉ ଆଲଭିଓଲି, ଏଇ ଲାଷ୍ଟ ତିନିଟା ପାର୍ଟ ତମର ଲଙ୍ଗସ୍ ଭିତରେ ଥାଏ, ଠିକ ଅଛି? ତ ଲଙ୍ଗସ୍ ଭିତରେ ଥାଏ ମାନେ ବ୍ରୋଙ୍କାଇର କିଛି ପାର୍ଟ ଆଉ ବ୍ରୋଙ୍କିଓଲ୍ସ ଆଉ ଆଲଭିଓଲି ଲଙ୍ଗସ୍ ଭିତରେ ଥାଏ। ବାକି ସବୁ ତମର କଣ୍ଡକ୍ଟିଂ ପାର୍ଟ ଯେଉଁଗୁଡ଼ାକ, ମାନେ କଣ୍ଡକ୍ଟିଂ ପାର୍ଟର ମେଜର ପୋର୍ସନ ଗୁଡ଼ାକ ନାଜାଲ ତମର ନଷ୍ଟ୍ରିଲରୁ ରହିଗଲା ତମର ବ୍ରୋଙ୍କାଇ ପର୍ଯ୍ୟନ୍ତ। ତ ନଷ୍ଟ୍ରିଲ ବାଟେ ତମର କଣ୍ଡକ୍ଟିଂ ପାର୍ଟ ଷ୍ଟାର୍ଟ ହେଲା, ସେ ଏୟାରଟାକୁ ଟ୍ରାଭେଲ କରି କରିକି, ଏୟାରଟାକୁ ନେଇ ନେଇକି ସେ ଆସି ପହଞ୍ଚିବ କୋଉଠି ନା ଆଲଭିଓଲି ପାଖରେ ପହଞ୍ଚିବ ଏବଂ ଆଲଭିଓଲିଟା କ'ଣ କରିବ ନା ଗ୍ୟାସର ଏକ୍ସଚେଞ୍ଜ କରାଇବ। ତାମାନେ ଆଲଭିଓଲିରୁ ହିଁ ଆମର ବ୍ଲଡ଼ରେ ଆସୁଥିବା ଅକ୍ସିଜେନଟା ମିଶିବ ଏବଂ ବ୍ଲଡ଼ ଭିତରେ ଯେଉଁ ଦୂଷିତ କାର୍ବନ ଡାଇଅକ୍ସାଇଡ୍ ଅଛି, ସେ କାର୍ବନ ଡାଇଅକ୍ସାଇଡ୍ଟା ଆଲଭିଓଲିକୁ ପୁଣି ପଳେଇ ଆସିବ ଏବଂ ସେଇ କଣ୍ଡକ୍ଟିଂ ପାଥ୍ ମାଧ୍ୟମରେ ପୁଣି ଆମ ନାକ ବାଟରୁ ବାହାରି ଆସିବ, ଏକ୍ସହେଲେସନ୍ ପ୍ରୋସେସ୍ ମାଧ୍ୟମରେ ବା ପ୍ରଶ୍ୱାସ ମାଧ୍ୟମରେ, ନିଶ୍ୱାସ ମାଧ୍ୟମରେ। ସୋ କମିଂ କ୍ଲାସ୍ରେ ଆମେ ଏଇ ରେସ୍ପିରେଟୋରୀ ପାର୍ଟ ବିଷୟରେ ଡିସ୍କସନ୍ କରିବା। ତା ସହିତ ଏ ସବୁ ଗୁଡ଼ାକର ଏଲାବୋରେସନ୍ସ ଆମେ ପରବର୍ତ୍ତୀ କ୍ଲାସ୍ ମାନଙ୍କର ଡିସ୍କସନ୍ କରି କରି ଯିବା। ମୁଁ ଆଶା କରେ ଏଇ ଯେଉଁ ନୂଆ ୟୁନିଟ୍ ଆମେ ଷ୍ଟାର୍ଟ କଲେ, ସେଇଟା ତୁମ ପାଇଁକି ଇଣ୍ଟରେଷ୍ଟିଂ ହଉ। ଧନ୍ୟବାଦ।